ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣ ଦେଖିପାରୁଥିବେ, ଥମ୍ବନେଲରେ ଲେଖା ହେଇଛି, ଭାରତୀୟ ସେନା 89 ଆପ୍ସକୁ କଲା ବ୍ୟାନ୍। ଡିସ୍କସନ୍ କରିବା କି କ'ଣ ପାଇଁ ସେନା 89 ଆପ୍କୁ ବ୍ୟାନ୍ କଲା, ଏହା ପଛର ରିଜନ୍ କ'ଣ ଏବଂ ୟାକୁ ବ୍ୟାନ୍ କରିବା ଦ୍ୱାରା କେଉଁ ଆପ୍ସର କ'ଣ କ'ଣ ରିଆକ୍ସନ୍ ଆସୁଛି। ଆସନ୍ତୁ ଦେଖିବା। ରିସେଣ୍ଟଲି ଗତକାଲି ଦ ହିନ୍ଦୁ ନ୍ୟୁଜ୍ ପେପର ପବ୍ଲିଶ କରିଛି, 1.3 million Indian Army soldiers, ମାନେ 13 ଲକ୍ଷ ଇଣ୍ଡିଆନ୍ ଆର୍ମିର ସୋଲଜର୍ସ, ଯେଉଁଠିକି 89 ଆପ୍ସ ସେମାନଙ୍କୁ ୟୁଜ୍ କରିବା ପାଇଁ ବ୍ୟାନ୍ କରାଯାଇଛି ମିନିଷ୍ଟ୍ରି ଅଫ୍ ଡିଫେନ୍ସରୁ, ଯାହାକି ଇନକ୍ଲୁଡ଼ କରିଛି ଫେସବୁକ୍, ଇନଷ୍ଟାଗ୍ରାମକୁ ବି। କିଛି ଦିନ ପୂର୍ବେ ଭାରତ ସରକାର ଡିକ୍ଲେୟାର କରିଥିଲେ 89, 59 ଚାଇନିଜ୍ ଆପ୍କୁ ବ୍ୟାନ୍ କରିବା ପାଇଁ। ଏଇ ଯେଉଁ 89 ଆପ୍ସ ଅଛି, ଇଏ ମଧ୍ୟ ସେ 59 ଆପ୍ସକୁ ଇନକ୍ଲୁଡ଼ କରିକି ଅଛି। ତା ସହ extra app like Facebook, Instagram, Truecaller, ଯେଉଁଗୁଡ଼ାକି ସବୁ USA made apps, Chinese ନୁହେଁ, ତାକୁ ମଧ୍ୟ ବ୍ୟାନ୍ କରିବା ପାଇଁ କୁହାଯାଇଛି। କ'ଣ ପାଇଁ ଏ ଆପ୍ ବ୍ୟାନ୍ କରିବା ପାଇଁ କୁହାଗଲା? ଇଣ୍ଡିଆନ୍ ଆର୍ମି କିଛି ଦିନ ପୂର୍ବେ ଗୋଟେ ଅର୍ଡ଼ର ଇସ୍ୟୁ କରିଥିଲା କି ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ସବୁର ୟୁଜ୍ ପର୍ସନାଲ ମାନଙ୍କୁ କମ୍ କରିବା ପାଇଁ। କ'ଣ ପାଇଁ? ଗୋଟେ ଟର୍ମ ଅଛି ହନି ଟ୍ରାପିଂ। ହନି ଟ୍ରାପିଂରେ କ'ଣ କରାଯାଏ? ଯେଉଁ ଆର୍ମ ଫୋର୍ସେସ୍ର ପର୍ସନାଲ ରହିଲେ, ଯେଉଁମାନଙ୍କ ପାଖରେ ବହୁତ ବେଶୀ ସେନ୍ସିଟିଭ୍ ଡାଟା ଥାଏ ଦେଶର ସିକ୍ୟୁରିଟି ବିଷୟରେ, ଦେଶର ସୁରକ୍ଷା ବିଷୟରେ, ସେମାନଙ୍କୁ ଟ୍ରାପ୍ କରାଯାଏ ବାଏ ଝିଅମାନଙ୍କୁ ଫେକ୍ ଆଇଡ଼ି ବନାଇ ବା ସେମାନଙ୍କୁ ସୋସିଆଲ ମିଡ଼ିଆ ଥ୍ରୋରେ ପଇସାର ଲାଳସା ଦେଖେଇ କଣ୍ଟାକ୍ଟ କରି। ତ ସେଥିଲାଗି ଇଣ୍ଡିଆନ୍ ଆର୍ମିର ଗୋଟେ ଇସ୍ୟୁ କରିଥିଲା ଅର୍ଡ଼ର କି ଏ ଆପ୍ସର ୟୁଜ୍ ତମେମାନେ କମ୍ କର। ବଟ୍ ଫାଇନାଲି ଗତକାଲି ରିପୋର୍ଟ ଆସିଲା କି ଏ ଆପ୍ସକୁ ଟୋଟାଲି ବ୍ୟାନ୍ କରିଦିଆଯାଇଛି। ତାପରେ କ'ଣ ହେଇଛି ରିଆକ୍ସନ୍? ବହୁତ ସାରା ଆପ୍ସର ବହୁତ ସାରା ରିଆକ୍ସନ୍ ଆସିଛି। ତ ସବୁଠୁ ବେଶୀ ଟ୍ରୁ କଲର୍ ରିଆକ୍ସନ୍ କରିଛି। ଟ୍ରୁ କଲର୍ କହିଛି ଯେ ମୁଁ ବହୁତ ଡିସଆପଏଣ୍ଟେଡ଼ ଅଛି ମିନିଷ୍ଟ୍ରି ଅଫ୍ ଡିଫେନ୍ସର ଏ ଅର୍ଡ଼ରରେ, କାରଣ ଟ୍ରୁ କଲର୍ ସମ୍ପୂର୍ଣ୍ଣ ରୂପେ ଭେରିଫାଏଡ଼୍ ଆପ୍ସ। ଇଏ ପର୍ ଡେ 2000ରୁ ବେଶୀ ଲୋକଙ୍କୁ ସ୍ପାମ୍ରେ ପକାଇଥାଏ ଆଉ ସିକ୍ୟୁରିଟି ପର୍ପଜ୍ରେ କାହାର ସିକ୍ୟୁରିଟି ସିଙ୍ଗଲ ମୋମେଣ୍ଟରେ ବି ଏହା ଲିକ୍ କରିନଥାଏ। ତ ଟ୍ରୁ କଲର୍ କହିଛି ଯେ ମିନିଷ୍ଟ୍ରି ଅଫ୍ ଡିଫେନ୍ସ ସହିତ କଥା ହେବ ଇଏ ଏବଂ ଟ୍ରାଏ କରିବ କି ଯେଉଁ ଆପ୍କୁ ବ୍ୟାନ୍ କରାହେଇଛି ତାକୁ ପୁଣି ଅନ୍ କରିବା ପାଇଁ। ତ ଏଇଠି ଲେଖା ହେଇଛି, "I would like to reiterate the Truecaller remains safe to use our citizen, also for our armed forces personnel." True colour ଯିଏ ମୁଖ୍ୟ, ସେ କହିଛନ୍ତି କି ଟ୍ରୁ କଲର୍ ଯେଉଁ ଆପ୍, ଏହା ସମସ୍ତଙ୍କ ପାଇଁ ସେଫ୍, ଆମ ଭାରତର ଜନତାମାନଙ୍କ ପାଇଁ ଏବଂ ସିକ୍ୟୁରିଟି ପର୍ପଜ୍ରେ ମଧ୍ୟ। ତ ଇଏ ଥିଲା କମ୍ପ୍ଲିଟ୍ ନ୍ୟୁଜ୍। ଯଦି ଭିଡ଼ିଓଟି ଭଲ ଲାଗିଲା, ଆପଣ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।